ଆଜି କହୁଛନ୍ତି ତଦନ୍ତ କରା।
ଶୁଣ, ଆଉ ଆଇନ ମନ୍ତ୍ରୀଙ୍କର ଗୁପଚୁପ ବେପାର ଥିଲା। କି ବେପାର ଥିଲା? ତାଙ୍କ ମିସେସ୍ ବିକୁଥିଲେ ଗୁପଚୁପ, ଗୁପଚୁପ ବିକ୍ରି କରୁଥିଲେ। ଚେନ୍ ସେ ପାଣିପୁରୀ ବିକୁଥିଲେ। ତାଙ୍କ ମିସେସ୍ଙ୍କର ଦୋକାନ ଥିଲା, ମାନେ 20ଟା ଦୋକାନ ଭୁବନେଶ୍ୱରରେ। ସେ ଜଣେ ଛେଣ୍ଡି ଛୋଟ, ମାନେ ଛୋଟ ଲୋକ ହିସାବରେ ମନ୍ତ୍ରୀ। ତାଙ୍କର ଗୋଟେ କ୍ୱାଲିଟି ନାହିଁ। ସେ ଗୋଟେ ମିନିଷ୍ଟର, ଦୁଇ ତିନିଟା ତିନି ତିନିଟା ବିଭାଗରେ ମନ୍ତ୍ରୀ ହିଁ କାମ କରିବେ। ସେ ତାଙ୍କର ଔକାତ କ'ଣ? ସିଏ ଖାଇଯିବେ ଆଜ୍ଞା। ଆପଣମାନେ ତାଙ୍କୁ ଭୋଟ ଦେଇଛନ୍ତି, ଆପଣ ମରିବେ। ଆପଣ ଓଡ଼ିଶାକୁ ସେ ଲୁଟି ନେବେ, ଡିପାର୍ଟମେଣ୍ଟକୁ ମଧ୍ୟ ଲୁଟି ନେବେ, ସେ ଖାଇଯିବେ। ଶୁଣନ୍ତୁ, ବାପା ମହାମହିମ, ବାପା ଜଣେ ରେସ୍ପେକ୍ଟେଡ଼ ଲୋକ। ବାପାଙ୍କ ବିଷୟରେ ଆମେ କେବେ କହିବୁନୁ, କାରଣ ସିଏ ବିଗତ ଦିନରେ ଓଡ଼ିଶା ରାଜ୍ୟର ବହୁତ କିଛି ଦିଗ୍ଦର୍ଶନ ଦେଲା ଭଳିଆ କାମ କରିଛନ୍ତି, ଯେଉଁଥିରେ ଲୋକ ତାଙ୍କୁ ମନେ ରଖିବେ ଜୀବନ ସାରା। କିନ୍ତୁ ତା ପୁଅଟା ଗୋଟେ ଅଥରବାଟେ, ସେଟା ମନ୍ତ୍ରୀ ହେବାର ଯୋଗ୍ୟତା ନାହିଁ। ଗୋଟେ ୟୁଜଲେସ୍ଟେ, ରାଗିଟେ। ତାକୁ ଯେଉଁ ୱାର୍ଡ଼ ଲଗେଇବ ତା ପାଇଁ ପ୍ରଯୁଜ୍ୟ।